ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପର୍ସପେକ୍ଟିଭ୍ସ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ ବା ସିଡିପିର ଡାଇଗ୍ରାମ କେତେଟା କରିହେବ, ସେଇ ପେପର ଆଉ କେଉଁ ୟୁନିଟ୍ରେ କେଉଁ ଡାଇଗ୍ରାମ, ମାନେ କେଉଁ ୟୁନିଟ୍ରେ କେତେଟା ଡାଇଗ୍ରାମ ଏବଂ କେଉଁ କ୍ୱେଶ୍ଚନ୍ସ ପାଇଁ କେଉଁ ଡାଇଗ୍ରାମଟା ଫିଟ୍ ହେବ ଏବଂ ଆପଣମାନଙ୍କୁ ଏକ୍ଜାମରେ କେଉଁଟା ଆସିବାର ଫୁଲ୍ ସମ୍ଭାବନା ଅଛି, ତାହା ଆଜିର ଭିଡ଼ିଓରେ ପୁରା ଡିସ୍କସନ୍ କରିବା। ଏବଂ ଆପଣମାନଙ୍କୁ ଦେଖି ଜାଣିବା ଦରକାର ଯେ ଡାଇଗ୍ରାମ କେମିତି କରାଯାଏ। ଠିକ୍ ଅଛି, ଆପଣ ତ ମନ ଇଚ୍ଛା କରିପାରିବେନି ନା। ତ ଡାଇଗ୍ରାମ କରିବାକୁ ହେଲେ ତା'ର ପ୍ରୋସେସ୍, ତା'ର ମେଥଡ଼, ତା'ର ମାନେ ୟୁନିକନେସ୍ ଏସବୁ ଜାଣିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଏହି ଭିଡ଼ିଓରେ ଜାଣିବାକୁ ମିଳିବ। ତ ଯିଏ ଯିଏ ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଆପଣଙ୍କ ସାଙ୍ଗମାନେ ବି ସଠିକ୍ ଇନଫର୍ମେସନ୍ଟା ପାଇବେ ଏବଂ ସେମାନେ ବି ହେଲ୍ପଫୁଲ୍ ହୁଅନ୍ତୁ ଏବଂ ସେମାନେ ବି ଲାଭ ଉଠାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ବିନା କୌଣସି ଦେରିରେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯିଏ ଯିଏ ଆମର ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଓଲ୍ଡ ଭିଡ଼ିଓ ଯାକ ଦେଖନ୍ତୁ। ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଦିଆହେଇଛି ଆଣ୍ଡ କେମିତି 5 ମାର୍କିଆ କ୍ୱେଶ୍ଚନ୍ସ ଏକ୍ଜାମରେ ଆଟେଣ୍ଡ କରିବେ, କେମିତି 15 ମାର୍କିଆ କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ସେସବୁ ଡିଟେଲ୍ସ କୁହାହେଇଛି। ଠିକ୍ ଅଛି, ସବୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ ମିଳିବ ଆଣ୍ଡ ଆପଣଙ୍କ ଏକ୍ଜାମରେ ବି ଭଲ ସ୍କୋର୍ ଆସିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଟପିକ୍ ବା ଆଜିର ପେପରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? କାହିଁକିନା ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କୁ ଇନ୍ ଫ୍ୟୁଚର୍ ସବୁ କମ୍ପିଟେଟିଭ୍ ଏକ୍ଜାମରେ ସବୁ କ୍ୱେଶ୍ଚନ୍ସ ଆସେ, ବୁଝିଲା? ଚାଇଲ୍ଡ ଡେଭଲପମେଣ୍ଟ ଯେମିତିକି ଆମର OSTT exam, ମାନେ ବିଏଡ଼୍ ଯେଉଁ ପିଲାମାନେ କରୁଛନ୍ତି, ଆପଣଙ୍କୁ OSTT clear କରିବା ନିହାତି ଦରକାର ବା ନିତାନ୍ତ ଆବଶ୍ୟକ। ୱିଦାଉଟ୍ OSTT ଆପଣ ଏଲିଜିବଲ୍ ନୁହଁ ହାଇସ୍କୁଲ ଟିଚର୍ ପାଇଁ, ଯେକୌଣସି ପୋଷ୍ଟ ପାଇଁ, ବୁଝିଲା? ତ ଆପଣଙ୍କ OSTTରେ ଆମର child development and other B.Ed ପେପରରୁ 50 ମାର୍କସ୍ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ତ ଯଦି ଆପଣ ଚାଇଲ୍ଡ ଡେଭଲପମେଣ୍ଟ ଫାର୍ଷ୍ଟ ସେମିଷ୍ଟରରେ ଭଲସେ ପଢ଼ି ଦେଉଛନ୍ତି, ଦେନ୍ ଆପଣଙ୍କୁ OSTT ସମୟରେ ପେଡାଗୋଜି ପେପରକୁ ଏତେ ଧ୍ୟାନ ଦେବା ଦରକାର ପଡ଼ିବ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ଦେଖନ୍ତୁ, ମୁଁ ଲେଖିଛି Andhra B.Ed first semester perspectives in child development ବା CDP, ଯାହାକୁ ସର୍ଟ ଫର୍ମରେ CDP paper କହୁଛେ। ଠିକ୍ ଅଛି, ଦେଖନ୍ତୁ, it's one of the most important video for all Andhra Pradesh B.Ed university student. ମାନେ ଏହି ଭିଡ଼ିଓଟା ଆପଣଙ୍କୁ, ମାନେ ଆପଣମାନେ ଯେକୌଣସି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ ଦେଖିପାରିବେ, କାହିଁକି ନା ସମସ୍ତଙ୍କୁ ହେଲ୍ପ ମିଳିବ ଏହି ଭିଡ଼ିଓରେ, ଏତିକି ମୁଁ କହିପାରିବି। କାହିଁକିନା ଆମର ଆନ୍ଧ୍ରପ୍ରଦେଶରେ କୋଶ୍ଚିନ୍ସ ପ୍ୟାଟର୍ନ ସେମ୍, ସବୁ ୟୁନିଭର୍ସିଟି ପାଇଁ questions pattern same, syllabus same. ତ ଆପଣମାନେ ଯଦି ମାନେ ଧରନ୍ତୁ ଆନ୍ଧ୍ର କେଶରୀ ଷ୍ଟୁଡେଣ୍ଟ ଦେଖିପାରିବେ, ନାଗାର୍ଜୁନ ପିଲା ଦେଖିପାରିବେ, ଆଉ ତାପରେ ୟୋଗୀ ବାମନ, ରୟାଲସୀମା, ଯେତେ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶରେ ଅଛି, ପ୍ରଦେଶରେ ଯେତେ ୟୁନିଭର୍ସିଟି ମାନେ ଅଛି, ସବୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିବା। ତ ମୁଁ ଆଉ ଥରେ କହୁଛି, ଆପଣ ଯେକୌଣସି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥିଲେ ଆପଣ ଏଇ ଭିଡ଼ିଓଟା ଦେଖିପାରିବେ ଏବଂ ଭିଡ଼ିଓଟାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବିନା କୌଣସି ଦେରିରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ଇଫେକ୍ଟିଭ୍ ଫର୍ ଅଲ୍, ବୁଝିଲ? ମୁଁ ଲେଖିଦେଇଛି, ଦେଖନ୍ତୁ, ଇଫେକ୍ଟିଭ୍ ଫର୍ ଅଲ୍। ତ ଆମର ପର୍ସପେକ୍ଟିଭ୍ସ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ ବା CDPର ଫାଷ୍ଟ ୟୁନିଟ୍ ହେଉଛି ଆପ୍ରୋଚେଜ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ। ତ ସେଥିରେ ହେଉଛି nature, first question, nature of growth and development, ବୁଝିଲା? ଯଦି nature and growth of development ଆସେ, ତ ସେଥିରେ ଆପଣ ମାନେ କି ଡାଇଗ୍ରାମ କରିପାରିବେ, ତ ଟିକେ ଦେଖିଦିଅନ୍ତୁ। ତ ଫାଷ୍ଟ ଗ୍ରୋଥ୍ ଲେଖିଦେବେ, ଦେନ୍ ଦୁଇଟା ଡାଇଗ୍ରାମ କରିବେ, ଗ୍ରୋଥର ଗୋଟେ, ଡେଭଲପମେଣ୍ଟ ଗୋଟେ। ତ ଗ୍ରୋଥ୍ କ'ଣ ନା, ଗ୍ରୋଥ୍ ଦେଖନ୍ତୁ, ଫାଷ୍ଟ ହେଉଛି ନା ସାଇଜ୍ ଅଫ୍ ଆନ୍ ଅର୍ଗାନିଜମ୍, ବୁଝିଲ? ଗ୍ରୋଥ୍ ହେଉଛି ଆପଣଙ୍କ ଶରୀରର ଯେକୌଣସି ଗୋଟେ ଅର୍ଗାନକୁ ବଢ଼ିବାକୁ ଗ୍ରୋଥ୍ କୁହାଯାଏ। Then growth is a cellular, ବୁଝିଲ? Growth is a cellular, growth is discontinuous process and growth is body changes, ବୁଝିଲା? ଦେନ୍ ସେଇ ହିସାବରେ development is organizational, then change in structure, origin to maturity, progressive. Development is progressive. ତ ଏ ଦୁଇଟା ଆପଣ ଯଦି ଆସିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ, ତ ଏ ଦୁଇଟା ଆପଣ କରିପାରିବେ। ଟିକେ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, ତ 2 ନମ୍ବର କ୍ୱେଶ୍ଚନ୍ ଯିବା ନା ପ୍ରିନ୍ସିପାଲ୍ ଅଫ୍ ଡେଭଲପମେଣ୍ଟ। ଯଦି ପ୍ରିନ୍ସିପାଲ୍ ଅଫ୍ ଡେଭଲପମେଣ୍ଟ ଆସିଲା 5 ମାର୍କିଆ କ୍ୱେଶ୍ଚନ୍ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଯାହା ଆସୁ, ଲଙ୍ଗ କ୍ୱେଶ୍ଚନ୍ ଆସିବନି, 5 ମାର୍କିଆ କ୍ୱେଶ୍ଚନ୍ ଏଇଟା ଆସିବ। ଠିକ୍ ଅଛି, ତ କ'ଣ ଲେଖିପାରିବା ଦେଖନ୍ତୁ। ତ ଫାଷ୍ଟ ଜାଣିଛନ୍ତି ପ୍ରିନ୍ସିପାଲ୍ ଅଫ୍ ଡେଭଲପମେଣ୍ଟ, ସେଇଟାକୁ ବ୍ରାକେଟ୍ ଦେବା। ଦେନ୍ ପ୍ରିନ୍ସିପାଲ୍ ଯାକ କ'ଣ ତାହା ଆମେ ଦେଖିବା। ତ ଫାଷ୍ଟ ହେଉଛି ଦେଖନ୍ତୁ ଜେନେରାଲ ଟୁ ସ୍ପେସିଫିକ୍, ବୁଝିଲା? ଦେନ୍ ସେକେଣ୍ଡ ସେଫାଲୋକୋଡାଲ, ଥାର୍ଡ଼ ହେଉଛି continuity, then integration, then uniformity, then continuous process. Development is a continuous process, then process of interaction, development is a process of interaction, then process development is a process of change, and last one, heredity and environment, heredity and environment, ବୁଝିହେଲା? ଦେନ୍ ତ ଯଦି ପ୍ରିନ୍ସିପାଲ୍ ଅଫ୍ ଡେଭଲପମେଣ୍ଟ ଆସିଲା, ତ ଏଇଟା କରିବେ। ଭଲସେ ନୋଟ୍ ଡାଉନ୍ କରନ୍ତୁ ଆଉ ଦେଖି ରଖନ୍ତୁ। ତ ଥାର୍ଡ଼ ୱାନ୍ ଯିବା ଆମେ। ୟୁନିଟ୍ ୱାନ୍ର 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, dimension of growth and development, ବୁଝିଲା? ତ ଏଥିରେ ମାଗିଛି dimension of growth and development. ମୁଁ ଏଠି ମାନେ ଉପରଟା କରିଦେଲେ ଆପଣଙ୍କୁ ହେଇଥାନ୍ତା, ଯେଉଁଟା କି ପ୍ରିନ୍ସିପାଲ୍ ଅଫ୍ ଡେଭଲପମେଣ୍ଟ କହିଛି। ତ ନାଇଁ, ମୁଁ ଆଉ ଗୋଟେ ଆପଣଙ୍କୁ କରିଦେଉଛି। ଦେଖନ୍ତୁ, dimension of growth and development ଡାଇଗ୍ରାମଟା ଏମିତି କରିଦେଇଛି, ଆପଣ ଚାହିଁଲେ ସେ ରାଉଣ୍ଡ ହିସାବରେ କରିପାରିବେ ଏଇଟା ସେମ୍ ପ୍ରଣାଳୀରେ, ବୁଝିଲା? ଆପଣଙ୍କ ଇଚ୍ଛା, ଆପଣ ଯେଉଁ ହିସାବରେ କରିଲେ ଆପଣଙ୍କୁ ବେଟର୍। ତ ଏଇଟା କରିଲେ ବି କିଛି ଅସୁବିଧା ନାହିଁ, ବୁଝିଲା? ଦେଖନ୍ତୁ, dimension of growth and development first ହେଉଛି physical development, then cognitive development, emotional development, social development, moral development, ବୁଝିଲା? Very easy. First physical, cognitive, emotional, social, moral, clear? ତ 4 ନମ୍ବରରେ କହିଛି stages of human growth and development। Human growth and development stages କେତେଟା ଅଛି ଆଉ କ'ଣ କ'ଣ ତାହା ଲେଖିବେ, ପ୍ଲସ୍ ଡାଇଗ୍ରାମ କରିକି ଦେଖେଇବେ। ତ ଫାର୍ଷ୍ଟ ଦେଖନ୍ତୁ, stages of growth and development ଲେଖିଥିଲେ। ତ ଫାର୍ଷ୍ଟ ହେଉଛି ଆମର ଇନଫେନ୍ସି, ବୁଝିହେଲା? ଫାର୍ଷ୍ଟ ହେଉଛି ଇନଫେନ୍ସି, ଦେନ୍ ସେକେଣ୍ଡ ହେଉଛି ଆର୍ଲି ଚାଇଲ୍ଡହୁଡ଼, ତାପରେ later childhood, then adolescence, then early adulthood, then later adulthood, ଆଉ ଲାଷ୍ଟ ହେଉଛି ଓଲ୍ଡ ଏଜ୍, ବୁଝିହେଲା? ତ ଏଇଟା ଆପଣଙ୍କୁ ମାନେ ମନେ ରଖିବାକୁ ପଡ଼ିବ। ଇନ୍ ଫ୍ୟୁଚରରେ ବହୁତ ଆପଣଙ୍କୁ ମାନେ ଇନ୍ ଫ୍ୟୁଚରରେ ବହୁତ ଆମକୁ ଏଇଟା ଦରକାର ପଡ଼ିବ, ଠିକ୍ ଅଛି? Stages of human growth and development unit 1ରେ ଆମର ଚାରିଟା ଡାଇଗ୍ରାମ ମୁଁ କରିଛି। ତ ଯଦି ଏହି କୋଶ୍ଚିନ୍ ଆସେ, stages of human growth and development, ତ ଏଇଟା କରିବେ। ଦେନ୍ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଆସିଲେ ଏଇଟା କରିବେ, ଡାଇମେନସନ୍ ଆସିଲେ ଏଇଟା କରିବେ, ଆଉ nature of growth and development ଆସିଲେ ଏ ଦୁଇଟା କରିବେ। କ୍ଲିଅର? ତ ନେକ୍ସଟ ଦେଖନ୍ତୁ, ୟୁନିଟ୍ 2ରେ ଅଛି ଆମର ଥିଓରିସ୍ ଅଫ୍ ଡେଭଲପମେଣ୍ଟ। ମାନେ ଆମର କେଉଁ କେଉଁ ଥିଓରିଷ୍ଟ ମାନେ କେଉଁ କେଉଁ ମାନେ ତାଙ୍କର ଶିକ୍ଷାରେ କ'ଣ ମତ ଦେଇଛନ୍ତି, ତାହା ଆମର ୟୁନିଟ୍ 2ରେ ଅଛି। ତ ଫାର୍ଷ୍ଟ ଜିନ୍ ପିଆଜେ। ତ ଜିନ୍ ପିଆଜେଙ୍କ ଥିଓରିକୁ କ'ଣ କୁହାଯାଏ? କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ବା ଜେନେଟିକ୍ ଏପିଷ୍ଟମୋଲୋଜି, ବୁଝିହେଲା? ଜିନ୍ ପିଆଜେଙ୍କ ସେ ଚାରିଟା ମାନେ ଚାଇଲ୍ଡକୁ ଗୋଟେ ଚାରିଟା ଭାଗରେ ଡିଭାଇଡ଼ କରିଛନ୍ତି। ଚାଇଲ୍ଡ ଡେଭଲପ ମାନେ ଚାଇଲ୍ଡ ଡେଭଲପମେଣ୍ଟକୁ ଚାରି ଭାଗରେ ସେ ବିଭକ୍ତ କରିଛନ୍ତି, ବୁଝିହେଲା? ତ କ'ଣ କ'ଣ ଆମେ ଦେଖିଦେବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି sensory motor, then pre operational, then concrete operational, then formal operational, ବୁଝିହେଲା? ମନେ ରଖନ୍ତୁ, ଜିନ୍ ପିଆଜେଙ୍କର ଥିଓରିକୁ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କୁହାଯାଏ ବା ଜେନେଟିକ୍ ଏପିଷ୍ଟମୋଲୋଜି। ସିଏ ଆମର ଚାଇଲ୍ଡ ଡେଭଲପମେଣ୍ଟ ଥିଓରିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: sensory motor, pre operational, concrete operational, formal operation, ବୁଝିହେଲା? ସମସ୍ତେ ବୁଝିଲେ? I think ଆପଣମାନେ ବୁଝିପାରିଲେ। ତ ନେକ୍ସଟ ଯିବା ଆମେ 6 ନମ୍ବର। ତ ଦେଖନ୍ତୁ, 6 ନମ୍ବର ହେଉଛି Erikson psycho social theory of development, ବୁଝିହେଲା? Erikson psycho social theory of development ନା ତାଙ୍କର ବେସିକ୍ ସୋସିଆଲ ଡେଭଲପମେଣ୍ଟ ଉପରେ ସିଏ ଏରିକ୍ସନଙ୍କ ସୋସିଆଲ ଥିଓରି ଡେଭଲପମେଣ୍ଟକୁ ସିଏ ଆଠ ଭାଗରେ ବିଭକ୍ତ କରିଛନ୍ତି ବା ଆଠଟା ଷ୍ଟେଜ୍ ଡିଭାଇଡ଼ କରିଛନ୍ତି। ତ ଷ୍ଟେଜ୍ 1 କ'ଣ ଦେଖନ୍ତୁ, ଟ୍ରଷ୍ଟ ଆଣ୍ଡ ମିଷ୍ଟ୍ରଷ୍ଟ। ସେକେଣ୍ଡ ହେଉଛି autonomy and shame। Stage 3, initiative versus guilt। Stage 4, industry versus inferiority। Stage 5, identity versus role confusion। Stage 6, intimacy versus isolation। Stage 7, generativity versus stagnation, and last one, integrity versus despair, ବୁଝିହେଲା? ତ ଏହି ଆଠଟା ଷ୍ଟେଜ୍ରେ ଆମର ଏରିକ୍ସନ୍ ତାଙ୍କର ସାଇକୋ ସୋସିଆଲ ଥିଓରିକୁ ଡିଭାଇଡ଼ କରିଛନ୍ତି। କ୍ଲିଅର? ଦେନ୍ 7 ନମ୍ବର ଯିବା, କୋଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରି। କୋଲବର୍ଗଙ୍କ ଥିଓରିକୁ ମୋରାଲ ଡେଭଲପମେଣ୍ଟ ଥିଓରି କୁହାଯାଏ। ତ ସେଇଟା ମାନେ ସିଏ ଆମର ମୋରାଲ ଡେଭଲପମେଣ୍ଟ ଥିଓରିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ହେଉଛି pre conventional, then second conventional, then third one ହେଉଛି ପୋଷ୍ଟ କନଭେନସନାଲ, ଠିକ୍ ଅଛି? ତ ପ୍ରି କନଭେନସନାଲ ହେଉଛି 3ରୁ 7 ବର୍ଷ ସମୟ। ସେଥିରେ ଆମର ଶିଶୁର ସେଲ୍ଫ ଇଣ୍ଟରେଷ୍ଟ ବଢ଼େ ଆଣ୍ଡ ଆଭଏଡ଼ିଂ ପନିସମେଣ୍ଟ, ଶିଶୁଙ୍କୁ ପନିସମେଣ୍ଟ ଦିଆଯାଏ ନାହିଁ। ଦେନ୍ କନଭେନସନାଲ ହେଉଛି 8ରୁ 13 ବର୍ଷ, ବୁଝିଲା? Law and order morality, good boy attitude, ବୁଝିଲା? ଦେନ୍ ଲାଷ୍ଟ ୱାନ୍ ପୋଷ୍ଟ କନଭେନସନରେ ଆଡଲ୍ଟହୁଡ଼, ମାନେ 13ରୁ ଉପରେ, ପ୍ରିନ୍ସିପଲ୍ ଆଣ୍ଡ ସୋସିଆଲ କଣ୍ଟ୍ରାକ୍ଟ, ବୁଝିଲା? ତ ମୋରାଲ ଡେଭଲପମେଣ୍ଟ ଥିଓରି ଏଇ ତିନି ଭାଗରେ ବିଭକ୍ତ କରିଛନ୍ତି ଆମର କୋଲବର୍ଗ। ଦେନ୍ ଲାଷ୍ଟ ୱାନ୍, ସରି, ଏବେ 8 ନମ୍ବର ଯିବା। ଦେଖନ୍ତୁ, Fido psycho sexual development theory। Fido ହେଉଛି ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟ ଥିଓରିକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତ କ'ଣ କ'ଣ ଫାର୍ଷ୍ଟ ଦେଖନ୍ତୁ, first oral, then anal, then phallic, latency and last one genetic। ତ କ'ଣ କ'ଣ ଥିଲା? Oral, anal, phallic, latency, genital, ବୁଝିହେଲା? ଷ୍ଟ୍ରକ୍ଚର ଅଫ୍ ପର୍ସନାଲିଟି। ତ ଏଇଟା ଯଦି ଆପଣଙ୍କୁ ଆସେ ଷ୍ଟ୍ରକ୍ଚର ଅଫ୍ ପର୍ସନାଲିଟି, ଦେନ୍ ଲେଖିବେ। ଫାର୍ଷ୍ଟ ହେଉଛି ସୁପର ଇଗୋ, ଇଗୋ, ଆଇଡି। ଏଇଟା ଆମ ସମୟରେ ଆସିଥିଲା, ଆମେ କରିଥିଲୁ ଏଇଟା, ବୁଝିହେଲା? ତ ଦେଖି ରଖନ୍ତୁ ସବୁ, ମାନେ ସବୁକୁ ଟିକେ ଦେଖିକି ଯିବେ, ପ୍ରାକ୍ଟିସ୍ ପାଇଁ କରିକି ଯିବେ, ଯାହାକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଯେମିତି କିଛି କନଫ୍ୟୁଜନ୍ ନ ଆସେ। କ୍ଲିଅର୍? ତ ଦେନ୍ ଆମେ ୟୁନିଟ୍ 3 ଦେଖିବା ଏବେ। ୟୁନିଟ୍ 3 ଅଛି child as a period of socialization। Child as a period of socialization। ତ ଫାର୍ଷ୍ଟ ମାନେ ତାର ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଆଉ ଆମର ଏଇଟା 9 ନମ୍ବର କ୍ୱେଶ୍ଚିନ୍ ନା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ତାହା ଆମେ ଯଦି ମାଗି ମାନେ ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ ମାଗିଥାଏ ଏକ୍ଜାମ୍ରେ, ତ ଏଇଟା କରିବେ, ବୁଝିଲା? ତ କ'ଣ କ'ଣ ଦେଖିଦେବା। First physical development, then emotional development, social development, cognitive development, physical independent, and last one child psychology development। Childhood characteristic ମାଗିଲେ ଏଇଟା କରିବେ। କ୍ଲିଅର୍? ଦେନ୍ 10 ନମ୍ବରକୁ ଯିବା ଆମେ, child in different socio culture। Child in different socio culture context ଯଦି ଆସିଲା ତ ଏଇଟା କରିବେ। Socio cultural factor in children, socio cultural factor in children କ'ଣ କ'ଣ ନା first language, law, aesthetics, religion, values, attitude, social organization, last one family। ତ କ'ଣ କ'ଣ କହିଛି ଆଉ ଥରେ ଦେଖନ୍ତୁ ନା। ଦେଖନ୍ତୁ, first language, then law, aesthetics, religion, values, attitude, social organization, family, ବୁଝିଲା?
ତ ଏଇଟା କ'ଣ ଥିଲା? Socio cultural factors in children. ଯଦି ମାଗିଥାଏ ଏକ୍ଜାମ୍ରେ, ତ ଏଇଟା କରିବେ, ଭଲସେ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କ ପାଇଁ ମାନେ ଭଲସେ ପୁରା ନିଟ୍ ଆଣ୍ଡ କ୍ଲିୟର କରିକି ଲେଖିଛି, ଯାହାଫଳରେ ଆପଣ ସମସ୍ତେ ବୁଝିପାରିବେ। ଠିକ୍ ଅଛି। ତ 11 ନମ୍ବର କ୍ୱେଶ୍ଚନ୍ କ'ଣ? ସୋସିଆଲାଇଜ୍। ତ ଦେଖନ୍ତୁ, ପୁରା ମାନେ ନିଟ୍ ଆଣ୍ଡ କ୍ଲିୟର କଥା। ଯଦି ଆପଣଙ୍କ ସୋସିଆଲାଇଜେସନ୍ ଉପରେ ଏକ୍ଜାମ୍ରେ କୌଣସି ପ୍ରକାର କ୍ୱେଶ୍ଚିନ୍ ଆସେ, ଯାହା କ୍ୱେଶ୍ଚିନ୍ ଆସୁ, ମାନେ ଯାହା ମାଗିଥାଉ, କିଛି ଟେନସନ୍ ନାହିଁ, ଆପଣ ଏଇଟା କରିକି ଆସିବେ, ଟାଇପ୍ସ ଅଫ୍ ସୋସିଆଲାଇଜେସନ୍। ବୁଝିହେଲା? ଟାଇପ୍ସ ଅଫ୍ ଯଦି ମାଗିଥାଏ ତ ଭେରି ଗୁଡ୍, ମାନେ ଏଇଟା ଆପଣ ଆରାମସେ କରିବେ। ଯଦି ନା ନ ଆସିଲା, ଦେନ୍ ଏଇଟା କରିଦେବେ, କିଛି ଅସୁବିଧା ହେବ ନାହିଁ। ବୁଝିହେଲା? ତ କ'ଣ କ'ଣ ଟାଇପ୍ସରେ? Primary, secondary, developmental, anticipatory, then resocialization. ବୁଝିହେଲା? ଏଇ ପାଞ୍ଚଟା ମନେ ରଖିବେ, ଟାଇପ୍ସ ଅଫ୍ ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ଯାହା କ୍ୱେଶ୍ଚିନ୍ ଆସିବ, ଏଇଟା କରିଦେବେ। ବୁଝିହେଲା? ଦେନ୍ ନେକ୍ସଟ, ତ ଏବେ ଆମେ ୟୁନିଟ୍ 4ରେ ପଳେଇ ଆସିଛେ। 4ରେ ଦେଖନ୍ତୁ, adolescence as a period of transformation. First ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଆଡୋଲସେନ୍ସ। କ୍ୟାରେକ୍ଟରିଷ୍ଟିକ୍, ଯଦି ଆଡୋଲସେନ୍ସର କ୍ୟାରେକ୍ଟରିଷ୍ଟିକ୍ ମାଗିଥାଏ, ତ ଆପଣ ଏଇଟା କରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଆଡୋଲସେନ୍ସ କ୍ୟାରେକ୍ଟରିଷ୍ଟିକ୍ରେ କେତେଟା ପଏଣ୍ଟ ଲେଖିଛି? 1, 2, 3, 4, 5, 6, 7ଟା। ବୁଝିଲା? ଆହୁରି ଥିଲା, ମାତ୍ର ଆପଣଙ୍କୁ ମନେ ରହିବା ପାଇଁ ମୁଁ 7ଟା କରିଛି। ବୁଝିଲା? ତ ଫାର୍ଷ୍ଟ ଦେଖନ୍ତୁ, behavioural change, second emotional change, physical growth, abstract thinking, identity, peer influence, then physical transition. ବୁଝିଲା? ଫିଜିକାଲ ଟ୍ରାନ୍ସିସନ୍। ତ ଆଉ ଥରେ ପଢ଼ି ଦେଉଛି: behavioural change, emotional changes, physical growth, abstract thinking, identity, peer influence and physical transition. ଦେଖନ୍ତୁ, ଯଦି କ୍ୟାରେକ୍ଟରିଷ୍ଟିକ୍, ଆଡୋଲସେନ୍ସର କ୍ୟାରେକ୍ଟରିଷ୍ଟିକ୍ ମାଗିଥାଏ ଏକ୍ଜାମ୍ରେ, ବୁଝିଲା? ଏଡୋଲସେନ୍ସ ଉପରେ ଯଦି ଯାହା ବି କ୍ୱେଶ୍ଚନ୍ ଆସୁ, ଆପଣ ଏଡୋଲସେନ୍ସର କ୍ୟାରେକ୍ଟରିଷ୍ଟିକ୍ ଏଇଟା କରିବେ। ବୁଝିଲା? ନେକ୍ସଟ ଯିବା ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଉପରେ ଯଦି କ୍ୱେଶ୍ଚନ୍ ଆସେ ଆପଣଙ୍କ ଏକ୍ଜାମ୍ରେ, ଆଡ଼ଜଷ୍ଟମେଣ୍ଟ, ମାଲ ଆଡ଼ଜଷ୍ଟମେଣ୍ଟ, ଏମିତି କ୍ୱେଶ୍ଚନ୍ ଆସେ, ବୁଝିଲା? ତ ଆଡ଼ଜଷ୍ଟମେଣ୍ଟ ଉପରେ ଯଦି ଆସେ, types of adjustment. Types of adjustment କ'ଣ? First academic, cultural, emotional, financial, then intellectual, social. ବୁଝିଲା? ଆଉ ଥରେ, academic, cultural, emotional, financial, intellectual, social. ବୁଝିଲା? ଦେନ୍ ଏବେ ମାଲ ଆଡ଼ଜଷ୍ଟମେଣ୍ଟ ଦେଖିବା। ତ କଜେସ୍ ଅଫ୍ ମାଲ ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟମେଣ୍ଟର କଜେସ୍ କ'ଣ କ'ଣ, ମାନେ କାରଣ କ'ଣ, ମାଲ ଆଡ଼ଜଷ୍ଟମେଣ୍ଟର କାରଣ କ'ଣ, ତ ଦେଖିବା। ତ ମାଲ ଆଡ଼ଜଷ୍ଟମେଣ୍ଟ ଉପରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସିଲା, ତ ତାର କଜେସ୍ କ'ଣ ଦେଖିବେ ନା ଲେଖିବେ। ଫାର୍ଷ୍ଟ ହେଉଛି physiques and appearance, second poverty, then broken home, then parental attitudes, then emotional shock and lack of coordination. ବୁଝିହେଲା? Physiques and appearance, poverty, broken home, parental attitudes, emotional shocks, lack of coordination. Clear? Causes of maladjustment. Then leadership. Leadership ଉପରେ ଆପଣଙ୍କୁ 110% ଗୋଟେ କ୍ୱେଶ୍ଚନ୍ ଆସିବ। ସେ ଲଙ୍ଗ କ୍ୱେଶ୍ଚନ୍ ହେଉ, ମାନେ ଲଙ୍ଗ କ୍ୱେଶ୍ଚନ୍ ହେଇପାରେ କିମ୍ବା ସର୍ଟ କ୍ୱେଶ୍ଚନ୍ ହେଇପାରେ। ବୁଝିହେଲା? ତ ଯାହା ଆସୁ, ଆପଣଙ୍କ ଟାଇପ୍ସ ଅଫ୍ ଲିଡରସିପ୍ର ଏଇ ଡାଇଗ୍ରାମଟା କରିବେ। ତ କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଉଛି democratic, then transformation, then autocratic, autocracy, then bureaucracy, then servant, then visionary, then democracy, then affiliative, transitional, pace setter. ବୁଝିହେଲା? ପେସ୍ ସେଟର। ଆଉ ଥରେ ପଢ଼ୁଛି ଦେଖନ୍ତୁ: democratic, transitional, autocracy, bureaucracy, servant, visionary, democracy, then affiliative, transitional and pace setter. Types of leadership, types of leadership ଆସିଲେ ଏଇଟା କରିବେ। ଏଇଟା ଆପଣଙ୍କୁ 110% ଭଲ ମାର୍କ ଆଣିବାରେ ସାହାଯ୍ୟ କରିବ। କ୍ଲିଅର? ତ ନେକ୍ସଟ ଦେଖିବା। ଏଇଟା ଲାଷ୍ଟ ୟୁନିଟ୍ ଆପଣଙ୍କ ପାଇଁ। ତ ୟୁନିଟ୍ 5ରୁ ମୁଁ ପାଞ୍ଚଟା ଡାଇଗ୍ରାମ କରିଛି, ଯେଉଁଟାକି ଦୁଇଟା ଡାଇଗ୍ରାମ ଆପଣ ଗୋଟେ କ୍ୱେଶ୍ଚିନ୍ରେ ଆଟାଚ୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ହେଲା? ୟୁନିଟ୍ 5ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଣ୍ଡିଭିଜୁଆଲ ଡିଫରେନ୍ସ ଆଣ୍ଡ 16 number diagram ଏଇଟା ଆମର। ତ ଇଣ୍ଡିଭିଜୁଆଲ ଡିଫରେନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇନହେରିଟେଡ୍ ଆଣ୍ଡ ଆକ୍ୱାୟାର୍ଡ। ଇନହେରିଟେଡ୍କୁ ଆହୁରି ତିନି ଭାଗରେ ବିଭକ୍ତ କରାଯାଇଛି, ଫିଜିକାଲ, ମେଣ୍ଟାଲ, ଟେମ୍ପରମେଣ୍ଟାଲ। ଆଣ୍ଡ ଆକ୍ୱାୟାର୍ଡକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସୋସିଆଲ, କଲଚରାଲ, ଏଜୁକେସନାଲ, ଇମୋସନାଲ। କ'ଣ କ'ଣ? ଆକ୍ୱାୟାର୍ଡକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସୋସିଆଲ, କଲଚରାଲ, ଏଜୁକେସନାଲ, ଇମୋସନାଲ। ବୁଝିହେଲା? ଆଉ ଥରେ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ଆପଣଙ୍କୁ ନୋଟ୍ ଡାଉନ୍ କରନ୍ତୁ ଯଦି ଆପଣଙ୍କୁ ମନେ ନ ରହିବ। ଠିକ୍ ଅଛି? ନହେଲେ ସ୍କ୍ରିନସଟ୍ କରିକି ରଖନ୍ତୁ। ତ ଏଇଟା ଦେଖନ୍ତୁ, ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ। ଯଦି ଟାଇପ୍ସ ମାଗିଛି, ତ ଯଦି ଟାଇପ୍ସ ମାଗିଥାଏ ଆପଣଙ୍କୁ ଏକ୍ଜାମ୍ରେ, ତ ଟାଇପ୍ସ ଏଇଟା ଦେଖନ୍ତୁ। ଯଦି ଆପଣଙ୍କୁ ଏକ୍ଜାମ୍ରେ ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ ପଚାରେ, ତ ଆପଣ ଏଇ ଡାଇଗ୍ରାମଟା କରିବେ, ମାନେ କେତେ ଭାଗରେ ଆମର ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଡିଭାଇଡ଼ କରାଯାଇଛି। ତ ଫାର୍ଷ୍ଟ ହେଉଛି ଦେଖନ୍ତୁ physical, then intelligence, then different in interest, then gender difference, then emotional difference, environmental difference, achievement difference, motor ability difference and personality and individual difference. ବୁଝିଲା? ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସରେ physical, intelligence, different in interest, gender difference, emotional difference, environmental difference, achievement difference, motor ability difference and personality and individual difference. ତ ଏତିକି ଆମର ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ। ଯଦି ଆସିଲା କ୍ୱେଶ୍ଚନ୍, ତ ଏଇଟା କରିପାରିବେ ଆପଣ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମେଣ୍ଟାଲ ରିଟେନସନ୍, ମାନେ ମେଣ୍ଟାଲ ରିଟେନସନ୍ ଉପରେ ଯଦି ଆପଣଙ୍କ କ୍ୱେଶ୍ଚନ୍ ଆସିଲା ଏକ୍ଜାମ୍ରେ, ତ ଟାଇପ୍ସ ଅଫ୍ ମେଣ୍ଟାଲ ରିଟେନସନ୍ ଦେଖନ୍ତୁ, ଚାରି ଭାଗରେ ମେଣ୍ଟାଲ ରିଟେନସନ୍କୁ ଡିଭାଇଡ଼ କରାଯାଇଛି ନା mildly retarded children, Mildly retarded children, moderately retarded children, really retarded children, last one, profoundly retarded children. ବୁଝିଲା? ତ ଏ ଚାରି ଭାଗରେ ଡିଭାଇଡ଼ କରାଯାଇଛି ମେଣ୍ଟାଲ ରିଟାର୍ଡେସନ୍କୁ। ଠିକ୍ ଅଛି। ତ 18 ନମ୍ବର ଦେଖନ୍ତୁ, ଲୋକୋମୋଟର ହ୍ୟାଣ୍ଡିକ୍ୟାପ୍ ଚିଲଡ୍ରେନ୍। ଯଦି ଲୋକୋମୋଟର ହ୍ୟାଣ୍ଡିକ୍ୟାପ୍ ଚିଲଡ୍ରେନ୍ ଉପରେ ଆପଣଙ୍କୁ କିଛି ଆସିଲା କିମ୍ବା ଲୋକୋମୋଟର ଉପରେ କିଛି ଆପଣଙ୍କ କ୍ୱେଶ୍ଚନ୍ ଆସିଲା, ତ ଏଇଟା କରିବେ। ଠିକ୍ ଅଛି। କଜେସ୍, ଲୋକୋମୋଟର ଚିଲଡ୍ରେନ୍ ମାନେ ପଙ୍ଗୁଆ ଚିଲଡ୍ରେନ୍ ଯାହାକୁ କୁହାଯାଏ, ମାନେ ପୋଲିଓରେ ପଙ୍ଗୁ ହେଇଯାଏ, ହାତ ଗୋଡ଼ କାମ କରେନି, ସେ ସବୁ, ବୁଝିଲା? ତ ତାର ରିଜନ୍ କ'ଣ ନା କଜେସ୍, କାରଣ କ'ଣ? ପୋଲିଓ, ଟ୍ୟୁବରକ୍ଲୋସିସ୍, ଦେନ୍ ଆକ୍ସିଡେଣ୍ଟ ହେଇଯାଏ, ଦେନ୍ ଏଇଟା କ'ଣ ଆପଣଙ୍କୁ ଡିଜେନେରେଟିଭ୍ ଡିଜିଜ୍, ମାନେ କିଛି ଗୋଟେ ରୋଗ ହେଇ କେମିତି ହେଇଯାଏ, ବୁଝିଲା? ତ ଏଇଟା ତାର କାରଣ, ଲୋକୋମୋଟର ହ୍ୟାଣ୍ଡିକ୍ୟାପ୍ ଚିଲଡ୍ରେନ୍, ବୁଝିଲା? ତ ଲାଷ୍ଟ ୱାନ୍, ଲାଷ୍ଟ ଦେଖନ୍ତୁ, ଗିଫ୍ଟେଡ୍ ବା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍। ଗିଫ୍ଟେଡ୍ ବା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଉପରେ ଯଦି କ୍ୱେଶ୍ଚନ୍ ଆସିଲା, ତ ଏଇଟା କରିବେ। ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ଦେଖନ୍ତୁ, ଇନହ୍ୟାନ୍ସ କ୍ୟୁରିଓସିଟି, ବୁଝିଲା? ଇନହ୍ୟାନ୍ସ କ୍ୟୁରିଓସିଟି, ଏକ୍ସିଲେଣ୍ଟ ମେମୋରି। ଯିଏକି ଗିଫ୍ଟେଡ୍ ବା ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟଙ୍କ ଏକ୍ସିଲେଣ୍ଟ ମେମୋରି ଥିବ, ସେଇଟା ଗୋଟେ ସ୍ୱାଭାବିକ କଥା, ବୁଝିଲା? ଦେନ୍ ଆଡ଼ଭାନ୍ସ ଲାଙ୍ଗୁଏଜ୍, ସବୁ ଲାଙ୍ଗୁଏଜ୍ ତାଙ୍କୁ ଜଣାଥିବ। Mental superiority, vocabulary, creativity, emotional intensity, sensitivity, ବୁଝିଲା? ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍। ଯଦି ଗିଫ୍ଟେଡ୍ ବା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଆସିଲା, ତ ଏଇ ଡାଇଗ୍ରାମଟା ଆପଣ କରିବେ। ଭେରି ଇଜି ଡାଇଗ୍ରାମ, ବୁଝିଲା? ତ ଏଇଟା ଆମର ସରିଲା unit 5. Thank you everyone. Please follow this if you want to get good score of your first semester exam, then ଏଇଟାକୁ ଆପଣ ଫଲୋ କରନ୍ତୁ। I Hope ମୁଁ ଆପଣଙ୍କୁ ବହୁତ ଭଲସେ ଏବଂ କ୍ଲିୟରଲି ବୁଝେଇଲି। ତ ଯଦି ଆପଣମାନେ ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯିଏ ଯିଏ ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କୁ ସବୁବେଳେ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରେ ଏବଂ ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପ ମିଳେ, ବୁଝିଲା? ତ ଏହି ଡାଇଗ୍ରାମର ଭିଡ଼ିଓଟା ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେଉଛି, ତାଙ୍କ ପାଖରେ ସେୟାର କରନ୍ତୁ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ଇନ୍ ଫ୍ୟୁଚରରେ ଅଛି, ତାଙ୍କ ପାଖରେ ବି ସେୟାର କରନ୍ତୁ, ଯାହାଫଳରେ ସବୁ ମାନେ ସମସ୍ତେ ଯେମିତି ଏହି ଭିଡ଼ିଓଟାର ଲାଭ ଉଠାଇ ପାରନ୍ତି ଏବଂ ଏକ୍ଜାମ୍ରେ ଯାଇକି ଡାଇଗ୍ରାମ ନ କରିକି ଯେମିତି ନ ଆସନ୍ତି, ବୁଝିଲା? ୱିଦାଉଟ୍ ଡାଇଗ୍ରାମରେ ଯଦି ଆପଣ ଆସୁଛନ୍ତି ନ କରିକି, ଦେନ୍ ଆପଣଙ୍କୁ ସ୍କୋର ବହୁତ କମ୍ ଆସିବ। ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ଦେନ୍ ଆପଣ ଗୋଟେ ପେପରରେ ରିସ୍କ ନେଇକି ଦେଖିପାରନ୍ତି। ଗୋଟେ ପେପରରେ ବିଲକୁଲ ଡାଇଗ୍ରାମ କରିବେନି, ଆଉ ଗୋଟେ ପେପରରେ ବହୁତ ଡାଇଗ୍ରାମ କରିକି ଆସିବେ। ଠିକ୍ ଅଛି। ତ ତାର ରେଜଲ୍ଟରେ ଆସିଲା ବେଳକୁ ଆପଣଙ୍କୁ ଜଣାପଡ଼ିଯିବ, ବୁଝିଲା? ତ ଆଜିର ଭିଡ଼ିଓରେ ଏତିକି। I Hope ଆପଣମାନଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ ଏବଂ ହେଲ୍ପଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି ଏବଂ ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓଟାକୁ ସମସ୍ତଙ୍କର ସେୟାର କରନ୍ତୁ। ଯିଏ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଯାଉଛି, ତ ନିଶ୍ଚୟ କମେଣ୍ଟରେ ପଚାରନ୍ତୁ, ମୁଁ ତାର ଆନ୍ସର୍ ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ନିଜର ଏକ୍ଜାମରେ ଡାଇଗ୍ରାମ କରିକି ଆସିବେ। ଠିକ୍ ଅଛି। ତ ରହିଲି, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଭଲ ହେବ ଆଣ୍ଡ ଆପଣଙ୍କ ଏକ୍ଜାମ୍ ବି ଭଲ ହେବ। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଭଲ ରୁହନ୍ତୁ।